Hello friends, welcome to my channel. Odisha Public Service Commission ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଯାଇଛି। ଦେନ୍ ଦେଖିବା, ଏଇ ନୋଟିସଟି ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି Assistant Executive Engineer Civil course ଉପରେ। ତା ସହିତ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ପାଇଁ ଆସିଯାଇଛି। ଦେନ୍ ଏଇ ପୋଷ୍ଟ ଗୁଡ଼ିକ ଆପଣଙ୍କର ଗ୍ରୁପ୍ ଏ ଲେବୁଲରେ ରହିଛି। ନେକ୍ସଟ ଆମେ ଦେଖିବା, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଏହାର educational qualification, vacancy details, age criteria ଏବଂ ଆବେଦନ ସମୟ କ'ଣ ରହିଛି, ଫୁଲ୍ ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଖିବା, ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣଙ୍କର 29 ମାର୍ଚ୍ଚ 2023ରେ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ଏହାର ରହିଛି 28 ଅପ୍ରିଲ 2023। ଏହି ସମୟସୀମା ମଧ୍ୟରେ ଆପଣମାନେ ଅନଲାଇନ୍ରେ ଏହାର ଆପ୍ଲିକେସନଟି ଆବେଦନ କରିପାରିବେ। ନେକ୍ସଟ ଦେଖିବା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଟାକି ଆପଣଙ୍କର 362ଟି ଭ୍ୟାକେନ୍ସି ଆସିଯାଇଛି Assistant Executive Engineer Civil course ପାଇଁ, ଯେଉଁଟାକି ଆପଣଙ୍କର ରହିଛି Water Research Department, Work Department, ତା ସହିତ ଆପଣଙ୍କର H&UD department ପାଇଁ ଏହି ଭ୍ୟାକେନ୍ସି ଗୁଡ଼ିକ ଆସିଯାଇଛି। ନେକ୍ସଟ ଆମେ ଦେଖିବା, 29ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ପାଇଁ। ଏହି ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ଆସିଯାଇଛି ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟ ପାଇଁ। ନେକ୍ସଟ ଆମେ ଦେଖିବା ସାଲେରୀଟି। ଏଥିପାଇଁ ଆପଣଙ୍କର ରହିଛି pay level 12, pay matrix ଅନୁସାରେ ସାଲେରୀ ଆପଣଙ୍କୁ ମିଳିବ ଏହି ସବୁ ଭ୍ୟାକେନ୍ସି ପାଇଁ। ନେକ୍ସଟ ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ରହିଛି, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ ରହିଛି। ସେଥିପାଇଁ ଆପଣଙ୍କୁ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 192ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଆପଣଙ୍କର 64ଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା, ଏସ୍ ବି ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆସିଯାଇଛି 39ଟି ଭ୍ୟାକେନ୍ସି। ସେଥିମଧ୍ୟରୁ 13ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା, ଏସ୍ ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 112ଟି ଭ୍ୟାକେନ୍ସି। ସେଥିମଧ୍ୟରୁ 37ଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା, ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 19ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଛଅଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏହିପରି ଭାବରେ ସର୍ବମୋଟ ଆପଣଙ୍କର 362ଟି ଭ୍ୟାକେନ୍ସି ଆସିଯାଇଛି। ସେଥିମଧ୍ୟରୁ 120ଟି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ଦେନ୍ ଦେଖିବା, ସେଇଭଳି ଭାବରେ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ପାଇଁ କ'ଣ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 15ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ପାଞ୍ଚଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା, ଏସ୍ ବି ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ଆସିଯାଇଛି। ସେଥିମଧ୍ୟରୁ ଗୋଟିଏ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହିଛି। ସେହିପରି ଭାବରେ ଆପଣଙ୍କର ଏସ୍ ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ରହିଥିବା ବେଳେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେଥିମଧ୍ୟରୁ ଗୋଟିଏ ରହିଛି। ନେକ୍ସଟ ଆମେ ଦେଖିବା, ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଠଟି ଭ୍ୟାକେନ୍ସି ଆସିଯାଇଛି। ସେଥିମଧ୍ୟରୁ ଦୁଇଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେହିପରି ଭାବରେ ଆପଣଙ୍କର 29ଟି ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଆପଣଙ୍କର ସେଥିମଧ୍ୟରୁ ନଅଟି ଭ୍ୟାକେନ୍ସି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ନେକ୍ସଟ ଦେଖିବା, ଏଜ୍ କ୍ରାଇଟେରିଆ କ'ଣ ରହିଛି, ଯେଉଁଟାକି ଆପଣଙ୍କର 21 ବର୍ଷରୁ 38 ବର୍ଷ ବୟସ ରହିଛି, ଯେଉଁଟାକି 1 ଜାନୁଆରୀ 2023 ମଧ୍ୟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ବୟସ ସୀମାରେ ବିଲଙ୍ଗସ୍ କରୁଥିବେ, ସେମାନେ ଏହିସବୁ ପୋଷ୍ଟ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଆମେ ଦେଖିବା, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ଏସ୍ ସି ବି ସି candidate ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆମେ ଦେଖିବା, 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କ ପାଇଁ। ଯେଉଁମାନଙ୍କର 40% ଆବଭ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କୁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ଦିଆଯିବ। ନେକ୍ସଟ ଆମେ ଦେଖିବା, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ସିଭିଲ୍ ଇଞ୍ଜିନିୟର ପାଇଁ କ୍ୱାଲିଫିକେସନଟି ରହିଛି, ଡିଗ୍ରୀ କରିଥିବେ ଆପଣଙ୍କର ସିଭିଲ୍ ଇଞ୍ଜିନିୟର ଉପରେ। ସେହିପରି ଭାବରେ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ମେକାନିକାଲ ଇଞ୍ଜିନିୟର ପାଇଁ ମେକାନିକାଲ କୋର୍ସରେ ଆପଣ ଡିଗ୍ରୀ କରିଥିବେ, ସେସବୁ ପୋଷ୍ଟ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଆମେ ଦେଖିବା, ଏଥିପାଇଁ ଆପ୍ଲିକେସନ୍ ଫି କ'ଣ ରହିଛି, ଯେଉଁଟାକି ଆପଣଙ୍କର ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ରହିନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପଣମାନେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଏହାର ଫୁଲ୍ ନୋଟିସଟି ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ସେଠାରୁ ଆପଣମାନେ ଡାଉନଲୋଡ୍ କରି ନେଇ ଦେଖିନେବେ। ଏହିପରି ଭାବରେ ଜବ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.